ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ରାଜବାହାଲ ପଞ୍ଚାୟତ ଜୁନିଆନି ଏକ ରାଜସ୍ୱ ଗ୍ରାମ ହୋଇଥିଲେ ମଧ୍ୟ ସ୍ୱାଧୀନତାର 7 ଦଶନ୍ଧି ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ। ଛତିଶଗଡ଼ ସୀମାନ୍ତରେ ରହିଛି ଏହି ଗାଁ। ବଣ ପାହାଡ଼ ଘେରା ତଥା ସତରେ ଯେମିତି ଏହି ଗାଁକୁ ଦେଖିଲେ ଲାଗେ ପ୍ରକୃତି ସତେ ଯେମିତି ପ୍ରାକୃତିକ ଶୋଭା ରାଜି ଅଜାଡ଼ି ଦେଇଛି ଏହି ଦୁର୍ଗମ ଗାଁ ଜୁନିଆନିରେ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପ୍ରଶାସନିକ ସ୍ତର ହେଉ କି ସରକାରୀ ସ୍ତରରେ ସତେ ଯେମିତି ଏହି ଗାଁ ଓଡ଼ିଶା ମାନଚିତ୍ରରେ ନାହିଁ। ସରକାର ବାହାଦୁର ଗ୍ରାମାଞ୍ଚଳର ବିକାଶ ପାଇଁ ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ ବରାଦ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରଙ୍କ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବିଶେଷ କରି ଏହି ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ପାନୀୟ ଜଳ କଥା ନ କହିବା ଭଲ, ଚୁଆଁ ଓ ନାଳ ପାଣି ଉପରେ ନିର୍ଭର କରିଥାନ୍ତି। ସେହିପରି ବିଜୁଳି, ମୋବାଇଲ ଟାୱାର ମଧ୍ୟ ନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦୀର୍ଘ ବର୍ଷରୁ ଗୋଟିଏ ପ୍ରାଥମିକ ବିଦ୍ୟାଳୟଟିଏ ଥିଲା, ଯାହାକି ତାକୁ ମଧ୍ୟ ସରକାର ବନ୍ଦ କରିଦେଲେ। ଏପରିକି ଗାଁରେ 27ରୁ ଉର୍ଦ୍ଧ୍ୱ କୁନି କୁନି ଶିଶୁ ଥିଲେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ର ନାହିଁ, ଯାହାକି 4 କିଲୋମିଟର ଦୂର ବିଲେଇବାହାଳ ଗ୍ରାମ ପାହାଡ଼ରୁ ଓହ୍ଲାଇ ଯାଇଥାନ୍ତି। ସ୍ୱାସ୍ଥ୍ୟସେବାରୁ ସମ୍ପୂର୍ଣ୍ଣ ବଞ୍ଚିତ, ଆଶା କେବେ ବି ଆସନ୍ତି ନାହିଁ। ଏପରି ଅନେକ ସମସ୍ୟା ନେଇ ଦୀର୍ଘ ବର୍ଷ ହେଲା ଗ୍ରାମବାସୀ ବ୍ଲକଠୁ ଜିଲ୍ଲାପାଳଙ୍କୁ ଅନୁରୋଧ କରି କରି ଏକ ପ୍ରକାରେ ନୟାନ୍ତ ହୋଇଗଲେ। ଏପରିକି ଏହି ଜୁନିଆନି ଗାଁ ମାଟି ତଳେ ଗଚ୍ଛିତ ରହିଛି କୋଇଲା। ଏହାକୁ ଦୃଷ୍ଟିରେ ରଖି କିଛି ଜମି ମାଫିଆ ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ପ୍ରାୟ 40 ଏକରରୁ ଉର୍ଦ୍ଧ୍ୱ ଜମି ହାତେଇ ନେଇଛନ୍ତି, ଯାହାଫଳରେ ଗାଁ ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
क्या है आपका नाम?
इग्नेश कुजूर।
आप किस लिए आए हैं यहाँ पे?
हम यहाँ अपना सुविधा बनाने के लिए यहाँ आए हैं।
क्या सुविधा, बोलो।
हमारे गांव जुनियानी में पानी का असुविधा है, रोड रास्ता का असुविधा है, लाइन का असुविधा है। इसलिए रोड रास्ता का जिनका ऐसा सुविधा है कि बीमार पड़ी गए खाट सहित बोही कला वो कर बिले बहाल तक उतारने से हम लोग को गाड़ी मिलती है। फिर स्कूल बाबा तेरे छुआ माने 5-6 लोग छन, 20-30 जना हैं, लेकिन उनके लिए पढ़ाई करने के लिए वहाँ सुविधा नहीं है और जंगल रास्ता भी है। उनको आने के लिए एक घाट भी पड़ता है और 2 किलोमीटर जैसा हो जाएगा बिले बहाल, वहाँ आकर वे पाठ पढ़ते हैं। फिर लौटने के समय उनको 4-5 बजने से उनको कोई जंगली जानवर का भी।
तो आप क्या फैसला करके आए हैं?
तो इसी के लिए हम लोग अपना सुविधा लेने के लिए हम लोग को पानी के सुविधा होना चाहिए, लाइन का सुविधा होना चाहिए, स्कूल का सुविधा होना चाहिए। अगर ये सुविधा नहीं होने तक हम लोग जुनियानी गांव अभी जो वोट होने वाला है उसका वोट वर्जन करेंगे।
ତମର ନାଁ?
ମୋର୍ ନାଁ ଫରେଷ୍ଟର କେରକେଟା, ଗ୍ରାମ ଜୁନିଆନି, ରାଜବାହାଲ ପଞ୍ଚାୟତର 5 ନମ୍ବର ୱାର୍ଡ଼। ଆଜ୍ଞା, ଆମର୍ ଗାଁ ଥି କେନ୍ସି ରୋଡ଼ ରାସ୍ତାର ସୁବିଧା ନିନ। ଯିବା ଆସବାର୍ ଲାଗି ରୋଗେଇ ହେଲେ ଗାଡ଼ି ନି ଚଢ଼ବାର୍ ଆଉ ହେନୁ ଖଡ଼ ଥି ବୋହିକିରି ଉତରାସୁଁ ବିଲେଇ ବାହାଲ ଯାକର୍ ଆଉ ତାଙ୍କର୍ ସୁବିଧା କରିପାରସୁଁ। ଆଉ ବିଶେଷତଃ ଆଜ୍ଞା, ଆମର୍ ପିଇବାର୍ ପାଏନ୍ର ଅସୁବିଧା। ନଦୀ ନାଲା ପାଏନ୍ ପିଉଛୁଁ, କୁଆଁର ପାଏନ୍ ପିଉଛୁଁ, ଖୋଲା କୁଆଁର ହେଲେ ହେଥି କେତେ ଲୋକ୍ ରୋଗେଇ ହଉଛନ୍। ସେଥିରେ ଆମର୍ ସୁବିଧା ନି ହେବାର୍। କେତେ ଥର ଆମେ ପ୍ରଶାସନ୍କେ ଆମେ ଜଣାଲୁ ଯେ କେହି ନି ଶୁଣବାର୍। ଆଉ ଆମର୍ ଜିଲ୍ଲାପାଳ ହେଲା ଆଉ କଲେକ୍ଟର ହେଲା, କେତେ ଥର ଲେଖିକିରି ଜଣାଲୁ। ପଞ୍ଚାୟତ ଥି ତ ହଜାର ଥର ହେଇଯାଇଥିବା, ବାକି ଆମର୍ କଥା କେହି ଶୁଣିଲେନି। ଆଉ ସେଥିର୍ଲାଗି ଆମେ ଏଇ ନିୟମର ଅନୁସାରେ ଆମେ ଇ ଆମର୍ ହାତ ମତଲବ ଆମର୍ କଦମ ଉଠାବାର୍ ଲାଗି ପଡ଼ୁଛେ ଇ କେସ୍କେ ଦେବାର୍ ଲାଗି। ବରଂ ଆମର୍ ଗାଁ ଥି ଛୁଆମାନଙ୍କର୍ ଅଙ୍ଗନବାଡ଼ି ଲାଗି ବହୁତ ଅସୁବିଧା ହଉଛେ। ଅଙ୍ଗନବାଡ଼ି କେନ୍ଦ୍ର ଗୁଟେ ଖୋଲିଯିତା ହେଲେ ହେଥି ଆମର୍ ଛୁଆମାନଙ୍କର୍ କିଛି ଶିକ୍ଷା ମିଲିପାରତା, ସେ ତାର୍ ବି ସୁବିଧା ନି ହେଲା ଆଜ୍ଞା। ଆଉ ଆଉ କେତେ ଥର ନେତାମାନଙ୍କୁ ବି ଲେଖିକିରି ଦେଇଥିଲୁ। ଆମର୍ ଗାଁ ଥି ନେତାମାନେ ଯାଇକିରି ବି କେତେ ଥର ଭୋଟ ମାଗିଛନ୍। ଭୋଟ ଦେମୁ ବୋଲିକିରି ଆମେ କହିଛୁଁ, ଆମର୍ କାମକେ ଉନ୍ନତି ଦେଖାବେ ହେଲେ ଆମେ ଭୋଟ ଦେମୁ କହିକିରି ବି କହିଛୁଁ। ବାକି ସେଟା ବି କହିନି ପାରଲେ, କରିନି ପାରଲେ ଆଜ୍ଞା।
ବେଲେ ଏଖେନ୍ ତମେ କାଣା ନିଷ୍ପତ୍ତି ନେଇଛ?
ଏଖେନ୍ ଭୋଟ ବର୍ଜନର ନିଷ୍ପତ୍ତି ନେଉଛୁଁ ଆଜ୍ଞା। ଭୋଟ ବର୍ଜନ ଆମେ ଯେତ୍କି ବି ଏଖେନ୍ ସରପଞ୍ଚ ମେମ୍ବର ଯିଏ ବି ହଉ, ଆମର୍ ପାଖେ ଭୋଟ ମାଗି ଗଲେ ଆମେ ଭୋଟ ନି ଦଉ। ବିଶେଷ ଆମର୍ କାମଟା, ଆମର୍ ରୋଡ଼ ରାସ୍ତା, ଅଙ୍ଗନବାଡ଼ି ଆଉ ପିଇବାର ପାଏନ୍ର ବିଜୁଳିର ସୁବିଧା ନି ହେଲେ ଆମେ ତାର୍ ନିଷ୍ପତ୍ତି ଆମେ ବିଚାର କରିକିରି ଆଇଛୁଁ ଆଉ ଭୋଟ ବର୍ଜନ କର୍ମୁ। ଇ ପଞ୍ଚାୟତ ଇଲେକ୍ସନ୍ ବେଲେ ଆମେ ଯେନ୍ତା କରି ହେଲେ ଭୋଟ ବର୍ଜନ କର୍ମୁ ଆଉ କାହାକେ ଢୁକି ନି ଦଉ।
ଅଣଜଳସେଚିତ ଅଞ୍ଚଳ ହୋଇଥିବାରୁ ସ୍ଥାନୀୟ ଲୋକେ ଜଙ୍ଗଲଜାତ ଦ୍ରବ୍ୟ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଛନ୍ତି। ଏହିସବୁ ସମସ୍ୟା ନେଇ ଗତ 28 ଡିସେମ୍ବର ଦିନ ଜିଲ୍ଲାପାଳଙ୍କୁ ଲିଖିତ ଜଣାଇବା ପରେ ଆଜି ପୁଣି ବ୍ଲକ ବିଡିଓଙ୍କୁ ଭେଟି ଅନୁରୋଧ କରିଛନ୍ତି। ତେବେ ବିଡିଓ ଶ୍ରୀ ରମେଶ ହାଁସଦା କହିଛନ୍ତି ଯେ ଆମ ହାତରେ କିଛି ନାହିଁ, ଯାହା କରିବେ ଜିଲ୍ଲାପାଳ କରିବେ। ତଥାପି ଅମ୍ବାଡର୍ସି ହେଉ କି ଡିଏମ୍ଏଫ୍ ଫଣ୍ଡ ମାଧ୍ୟମରେ ଯାହା ହୋଇପାରିବ ତାହା କରିବି ବୋଲି କହିଛନ୍ତି। ହେଲେ ଏହି ଗାଁ ଲୋକେ କହିଥିଲେ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ କରାନଗଲେ ଭୋଟ ବର୍ଜନ କରିବେ ବୋଲି ବିଡିଓଙ୍କୁ ରୋକଠୋକ୍ ଶୁଣାଇଥିଲେ। ହେମଗିରିରୁ ଅବଦୁଲ ଅଜିତଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରତ୍ୟେକ ସପ୍ତାହରେ ବରଗଡ଼ ଜିଲ୍ଲାର ସୋହେଲା ବ୍ଲକର ସୋହେଲାଠାରେ ଶନିବାର ବସିଥାଏ ସାପ୍ତାହିକ ବଜାର। ଏହି ବଜାରକୁ ସୋହେଲା ବ୍ଲକ ତଥା ସୋହେଲାର ସମସ୍ତ ଜନସାଧାରଣ ନିର୍ଭର କରିଥାନ୍ତି। ଏହି ବଜାରକୁ ଛତିଶଗଡ଼ ରାଜ୍ୟର ବେପାରୀଙ୍କ ଭିଡ଼ ମଧ୍ୟ ହୋଇଥାଏ। ସରକାରଙ୍କ ଏତେ ସଚେତନତାର ସତର୍କ କରାଇ ମଧ୍ୟ ଲୋକଙ୍କ ଜୀବନ ପ୍ରତି ତୃତୀୟ ଲହର ବିପଦ ସଂକେତ ଦେବା ସତ୍ତ୍ୱେ ନା କେହି ମାସ୍କ ପିନ୍ଧିବାର ଦେଖାଯାଉଛି ନା ସାମାଜିକ ଦୂରତା। ସୋହେଲା ପୋଲିସ ନିଜ କାମରେ ନିୟୋଜିତ ଥିବାରୁ ବଜାର ପ୍ରବେଶ ପଥରେ ନ ରହିବାରୁ ଲୋକେ କରୋନା ସଂକ୍ରମଣର ନୀତି ନିୟମ ପାଳନ କରୁନାହାନ୍ତି। ସେଥିପାଇଁ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଆଗକୁ ଯଦି ପ୍ରଶାସନ ପଦକ୍ଷେପ ଗ୍ରହଣ ନ କରିବ, ତେବେ ସଂକ୍ରମଣ ହାର ଅଧିକ ଦେଖାଯିବ। ବରଗଡ଼ରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଓଡ଼ିଶା ସରକାରଙ୍କ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ କେସିଙ୍ଗା ବିଜ୍ଞପିତ ଅଞ୍ଚଳ ପରିଷଦ ୱାର୍ଡ ନମ୍ବର 8 ଅନ୍ତର୍ଗତ ପୋକଲାପଡ଼ାଠାରେ ବସ୍ତି ବାସିନ୍ଦା ସଂଘ ଏବଂ ଏନ୍ଏସି ମିଳିତ ଆନୁକୂଲ୍ୟରେ ଶୁକ୍ରବାର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ବିଶ୍ୱଜିତ ଦାସ, ସମ୍ମାନିତ ଅତିଥି ଭାବେ ତହସିଲଦାର ଜ୍ୟୋତିର୍ମୟ କର, ବିଡିଓ ପ୍ରଫୁଲ୍ଲ କୁମାର ଅଦୁ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବସ୍ତିଗୁଡ଼ିକର ସର୍ବାଙ୍ଗୀନ ଉନ୍ନତି ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ଯଥା ପାଇପ୍ ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପକ୍କା ସଡ଼କ ରାସ୍ତା, ଆଲୋକୀକରଣ, ଶୌଚାଳୟ, ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ଏବଂ ପ୍ରତ୍ୟେକ ଘରକୁ ବିଦ୍ୟୁତ୍ ଯୋଗାଣ ଇତ୍ୟାଦି କରାଯାଇ ଏହାକୁ ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ କରାଯାଇଛି। ପିଲାମାନଙ୍କ ଖେଳିବା ପାଇଁ ଖୋଲା ସ୍ଥାନରେ ଉନ୍ନତିକରଣ ଏବଂ ବସ୍ତି ବାସିନ୍ଦାମାନଙ୍କର ସାମାଜିକ କାର୍ଯ୍ୟକ୍ରମ ପରିଚାଳନା କରିବା ପାଇଁ ଗୋଷ୍ଠୀ କେନ୍ଦ୍ର ନିର୍ମାଣ କରାଯାଇଛି। ଏହି ଗୋଷ୍ଠୀ କେନ୍ଦ୍ରଗୁଡ଼ିକୁ ପରିଚୟ ନାମରେ ନାମକରଣ କରାଯାଇଛି ଏବଂ ପାଞ୍ଚଟି ଶାସନ ଆଧାରରେ ସହରାଞ୍ଚଳର ସମସ୍ତ ପ୍ରକଳ୍ପ ଜାଗା ମିଶନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ସେହିପରି ଶନିବାର ବିଜୁ ଆଦର୍ଶ କଲୋନୀର ଝଙ୍କାରପଡ଼ାରେ ମଧ୍ୟ ଜାଗା ସମ୍ପର୍କ ମାଧ୍ୟମରେ ବସ୍ତି ବାସିନ୍ଦାମାନଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ମୁକ୍ତା ଯୋଜନାରେ ବସ୍ତିରେ ଯାହା ବି କାର୍ଯ୍ୟ ହେବ, ବସ୍ତି ବାସିନ୍ଦା ସ୍ଥିରୀକୃତ କରିବେ ଏବଂ ସେମାନଙ୍କୁ ଶତକଡ଼ା 7 ଭାଗ ପ୍ରୋତ୍ସାହନ ରାଶି ଦିଆଯିବା ପରେ ଏନ୍ଏସି ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହି 2 ଦିନ କାର୍ଯ୍ୟକ୍ରମରେ ଶତ୍ରୁଘ୍ନ ନାୟକ, ଶ୍ରୀନିବାସ ପଟ୍ଟନାୟକ, ମୋହନ ସାହୁ, ଶିଶିର ବିଶି, ଗୋବର୍ଦ୍ଧନ ଶିକା, ସତ୍ୟ ହାପାର, ବୈଶାଖୁ ବନଚର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ନୃସିଂହ ବେହେରା। କେସିଙ୍ଗାରୁ ମଧୁ ସିନ୍ଧୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।